ହନୁମାନ ରାମଙ୍କୁ କିପରି ଭେଟିଲେ? ଯେତେବେଳେ ଶ୍ରୀରାମ ଲକ୍ଷ୍ମଣଙ୍କ ସହ କିଷ୍କିନ୍ଧାରେ ପହଞ୍ଚିଲେ, ତ ତାଙ୍କର ଦେଖା ମାତା ଶବରୀଙ୍କ ସହ ହେଲା। ମାତା ଶବରୀ କହିଲେ, ଆପଣ ଋଷିଗୁପ୍ତ ପର୍ବତ ଉପରକୁ ଯାଆନ୍ତୁ, ସେଠାରେ ଆପଣଙ୍କୁ ସୁଗ୍ରୀବ ମିଳିବେ। ସେ ସେଠାରେ ହନୁମାନଙ୍କ ସହ ରହୁଛନ୍ତି। ସେମାନେ ମାତା ସୀତାଙ୍କୁ ଖୋଜିବାରେ ଆପଣଙ୍କର ସାହାଯ୍ୟ ନିଶ୍ଚୟ କରିବେ। ତ ଯେତେବେଳେ ଶ୍ରୀରାମ ଓ ଲକ୍ଷ୍ମଣ ସୁଗ୍ରୀବଙ୍କ ପାଖକୁ ଯାଉଥିଲେ, ସେତେବେଳେ ସୁଗ୍ରୀବ ଖବର ପାଇଲେ କି ତାଙ୍କ ପର୍ବତ ନିକଟକୁ ଦୁଇଟି ମନୁଷ୍ୟ ଆସୁଛନ୍ତି। ସୁଗ୍ରୀବଙ୍କୁ ଲାଗିଲା କି ବାଳି ତାଙ୍କର ବଦ୍ଧ କରିବା ପାଇଁ ଏହି ଦୁଇ ଜଣଙ୍କୁ ପଠାଇଛନ୍ତି। ତେଣୁ ସେ ହନୁମାନଙ୍କୁ ପଠାଇଲେ ଓ କହିଲେ, ଆପଣ ଯାଆନ୍ତୁ ଆଉ ପଚାରି ବୁଝନ୍ତୁ ଏହି ଦୁଇ ଜଣ କିଏ ଓ କାହିଁକି ମତେ ଖୋଜୁଛନ୍ତି। ତ ହନୁମାନ ଏକ ସାଧୁଙ୍କ ରୂପ ଧାରଣ କରି ତାଙ୍କ ପାଖରେ ପହଞ୍ଚିଗଲେ। କିନ୍ତୁ ଶ୍ରୀରାମଙ୍କୁ ହନୁମାନଙ୍କର ଦିବ୍ୟ କୁଣ୍ଡଳ ଦେଖାଯାଉଥିଲା ଆଉ ସେ ହନୁମାନଙ୍କୁ ତୁରନ୍ତ ଚିହ୍ନିଗଲେ। ହନୁମାନ ପଚାରିଲେ, ଆପଣ କିଏ ଓ କାହିଁକି ଏହି ଜଙ୍ଗଲରେ ବୁଲୁଛନ୍ତି? ତ ଲକ୍ଷ୍ମଣ କହିଲେ, ମୋର ନାମ ଲକ୍ଷ୍ମଣ ଏବଂ ଇଏ ମୋର ବଡ ଭାଇ ଶ୍ରୀରାମଚନ୍ଦ୍ର ଅଟନ୍ତି ଆଉ ଆମେ ମହାରାଜ ସୁଗ୍ରୀବଙ୍କୁ ଖୋଜୁଛୁ। ରାମଙ୍କ ନାମ ଶୁଣିବା ମାତ୍ରେ ହିଁ ହନୁମାନଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ଶ୍ରୀରାମଙ୍କ ପାଦ ତଳେ ଯାଇ ପଡିଗଲେ। ଶ୍ରୀରାମ ହନୁମାନଙ୍କୁ ଉଠେଇ କୁଣ୍ଢେଇ ପକାଇଲେ। ଏହିପରି ହୋଇଥିଲା ଶ୍ରୀରାମ ଓ ହନୁମାନଙ୍କର ଦେଖା। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖ।